କାଲିଠାରୁ ଆରମ୍ଭ ହେବ ବୌଦ୍ଧର ପ୍ରସିଦ୍ଧ ଆଧ୍ୟାତ୍ମିକ ଧନୁଯାତ୍ରା। ଐତିହାସିକ ବୌଦ୍ଧ ସହର ପାଲଟିବ ମଥୁରା ନଗରୀ। ବୌଦ୍ଧର ଧନୁଯାତ୍ରା ଜିଲ୍ଲା ତଥା ଜିଲ୍ଲା ବାହାରର ଦର୍ଶକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ର ହୋଇପାରିଛି। ବୌଦ୍ଧ ଭୈରବୀ ପଡ଼ିଆଠାରେ ଚାଲିଛି ପ୍ରସ୍ତୁତି। 8 ଦିନ ଧରି ଚାଲିବ ଏହି ଧନୁଯାତ୍ରା। ପ୍ରତି ସନ୍ଧ୍ୟା 7ଟା ସମୟରେ ଆରମ୍ଭ ହେବ ନାଟକ। ଆପଣ ଦେଖୁଛନ୍ତି ଏରୋ ନ୍ୟୁଜ୍ ଡିଜିଟାଲ ମିଡ଼ିଆ। Like, follow, share କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଧନୁଯାତ୍ରା ପାଇଁ ମଦନ ମୋହନ ନାଟ୍ୟକଳା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। 8 ଦିନ ଧରି କୃଷ୍ଣ ଲୀଳାର ବିଭିନ୍ନ ଅଂଶକୁ ନାଟକ ଭାବେ କଳାକାରମାନେ ମଞ୍ଚସ୍ଥ କରିବେ। ଏନେଇ ନାଟ୍ୟ ଅନୁଷ୍ଠାନର କଳାକାରମାନେ ପ୍ରତିଦିନ ଅଭ୍ୟାସ କରିବାରେ ଲାଗିପଡ଼ିଛନ୍ତି। ଅନୁଷ୍ଠାନର କଳାକାରମାନଙ୍କ ନିଖୁଣ ଅଭିନୟ ସାଙ୍ଗକୁ କଂସ ମହାରାଜଙ୍କ ନଗର ପରିକ୍ରମା, ପଥପ୍ରାନ୍ତ ନାଟକ, କୃଷ୍ଣ ବଳରାମଙ୍କ ନଗର ଶୋଭାଯାତ୍ରା ଲୋକଙ୍କୁ ଆକର୍ଷିତ କରିଥାଏ। ଦର୍ଶକମାନେ ଧନୁଯାତ୍ରା ସହିତ ବାଣିଜ୍ୟ ମେଳା, ମୀନା ବଜାରର ମଜା ନେଇପାରିବେ। ନାଟ୍ୟ ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ନାଟକ ଧର୍ମ ସଂସ୍ଥାପନାର୍ଥାୟ ମଞ୍ଚସ୍ଥ ହେବ। ସେହିପରି ସମ୍ଭବାମି ଯୁଗେ ଯୁଗେ, ମଥୁରାର କଳାଚାନ୍ଦ ଗୋପରେ ବଢ଼ୁଛି, ବଂଶୀ ବିଳପିଲା ଯମୁନା ତଟେ, ରାସକୁଞ୍ଜେ ରସରାଜ ନାଟକ ରାଇ ମାନଭଞ୍ଜନ ମଞ୍ଚସ୍ଥ, କଂସବଧ ମହାରାଜ ଅଗ୍ରସେନଙ୍କ ରାଜ୍ୟାଭିଷେକ ସହ ପ୍ରତି ସନ୍ଧ୍ୟାରେ ବିଭିନ୍ନ ନୃତ୍ୟ ନାଟିକା ମଞ୍ଚସ୍ଥ ହେବ। ନାଟକଗୁଡ଼ିକୁ ନାଟ୍ୟକାର ହୃଦାନନ୍ଦ ମେହେର ରଚନା କରିଥିବା ବେଳେ ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଦେବାଙ୍ଗନ ମେହେର।